ବିଶ୍ୱ ଶାନ୍ତି ପାଇଁ ଯୁଗେ ଯୁଗେ ମୁନିଋଷିମାନେ ଅନେକ ଯଜ୍ଞ କରି ବିଶ୍ୱ ତଥା ବ୍ରହ୍ମାଣ୍ଡକୁ ଶାନ୍ତି କରିବାରେ ଭାରତବର୍ଷରେ ଅନେକ ଗୀତା, ଭାଗବତ ପୁରାଣରେ ବର୍ଣ୍ଣିତ ଅଛି। ମନୁଷ୍ୟ ମଧ୍ୟରେ ଦେବତୀ ଉଦୟ, ଧରାପୃଷ୍ଠରେ ସ୍ୱର୍ଗୀୟ ଅବତରଣ ତଥା ବିଶ୍ୱଶାନ୍ତି ନିମନ୍ତେ ଅନୁଗୁଳ ବ୍ଲକ ଅଙ୍ଗାରବନ୍ଧଠାରେ ଥିବା ଚଣ୍ଡୀଖମଣ ବାବା ଚମ୍ପେଶ୍ୱର ମନ୍ଦିରରେ ଅଷ୍ଟବିଂଶତମ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 5000 ଶ୍ରଦ୍ଧାଳୁ କଳସ ଯାତ୍ରାରେ ଭାଗ ନେଇଥିଲେ। ଅଙ୍ଗାରବନ୍ଧ ପରିଚାଳନା କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଅଙ୍ଗାରବନ୍ଧ ଗ୍ରାମରେ ପରିକ୍ରମା କରି କଳସ ଯାତ୍ରା କରି କଳସଗୁଡ଼ିକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ପରୀକ୍ଷିତ ସାହୁ, ବାବୁଲି ଦାସ, ଦିଲ୍ଲୀପ ବାରିକ, ବିଘ୍ନେଶ୍ୱର ନାୟକ, ଅରକ୍ଷିତା ସାହୁ, ଯୁଧିଷ୍ଠିର ସାହୁ, ଦିଲ୍ଲୀପ ବାରିକ ସମେତ ଅଙ୍ଗାରବନ୍ଧ ଗ୍ରାମବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ବାବା ଚମ୍ପେଶ୍ୱର ମହାଦେବ ମନ୍ଦିରକୁ ଆସିଥିଲେ, କେତେ ବର୍ଷ ହେଲା ଆସୁଛନ୍ତି ଏବଂ ଆପଣଙ୍କର କ'ଣ ରହିଛି ତାତ୍ପର୍ଯ୍ୟ?
ମୁଁ ଆଜ୍ଞା ପ୍ରତ୍ୟେକ ବର୍ଷ ଏଠିକି ଆସେ। ଏଠିକାର ଯେଉଁ ପରିଚାଳନା କମିଟି ତରଫରୁ ଯେଉଁ ଖାଇବା ବ୍ୟବସ୍ଥା ହେଉ କିମ୍ବା ସୁରକ୍ଷା ବ୍ୟବସ୍ଥା ହେଉ, ବହୁତ ବଢ଼ିଆ। ଆଉ ଏଠିକାର ଠାକୁରଙ୍କୁ ମୁଁ ଯାହା ବି ମାନସିକ କରିଥିଲି, ମୋତେ ପ୍ରଭୁ ଦେଇଛନ୍ତି। ସେଇଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଯାହା ବି କାମ ଥାଉ, ମୁଁ ଚମ୍ପେଶ୍ୱର ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ବର୍ଷ ମୁଁ ଆସେ।
ନମ ଶିବାୟ, ଓମ୍ ନମ ଶିବାୟ, ଜୟ ମାତା ଦି, ଜୟ ମାତା ଦି। ସମସ୍ତ ବିଶ୍ୱବାସୀ ଜଗତ ଭଗତମାନଙ୍କୁ ମୋର ପ୍ରଣାମ। ଆଜି ହେଉଛି ଆମର ଅଷ୍ଟାବିଂଶ ଗୀତା ନାମଯଜ୍ଞର ଅନ୍ତିମ ଦିବସ, ଯାହାକି ବଡ଼ ସମାରୋହରେ ପାଳିତ ହୋଇଯାଇଛି ଏବଂ ବହୁ ଦୂରରୁ ଭକ୍ତମାନେ ଏବଂ କଳସୀ ଯାତ୍ରାରେ ମାନସିକମାନେ ଆସି ଯୋଗ ଦେଇଥିଲେ ଏବଂ ଓମ୍ ଶ୍ରୀ ଶ୍ରୀ ଚମ୍ପେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ମାନେ ନିଜର ବ୍ୟବସ୍ଥା ସୁଚାରୁ ରୂପେ ତୁଲାଇଥିଲେ ଏବଂ 5000 ଭକ୍ତ ଏଠି ସମାରୋହ ହୋଇଥିଲେ। ତା ପରିପକ୍ଷେ ଭକ୍ତମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଅନ୍ନପ୍ରସାଦର ଯୋଜନା ମଧ୍ୟ ହୋଇଥିଲା। ଯାହା ହେଉ, ବାବାଙ୍କର ମହିମା ଅତୁଳନୀୟ ଏବଂ ମା ଚଣ୍ଡୀ ଠାକୁରାଣୀଙ୍କର ମହିମା ବି ଅତୁଳନୀୟ। ଯାହା ହେଉ, ସତ୍ୟ, ଶାନ୍ତି, ଧର୍ମର ପ୍ରତିଷ୍ଠା ପାଇଁ, ଏଇ ଯେଉଁ ବିଶ୍ୱର ଶାନ୍ତି ପାଇଁ ଅଙ୍ଗାରବନ୍ଧ ଗ୍ରାମବାସୀଙ୍କର ଯେଉଁ ଉଦ୍ଯୋଗ ରହିଛି ବା ନିଜ ମନରେ କାମନା ରହିଛି, ତାହା ବାବା ଚମ୍ପେଶ୍ୱର, ମା ଚଣ୍ଡୀ ଠାକୁରାଣୀ ପୂରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।